ଆଜି କଳିଙ୍ଗ ବୀର, ଓଡ଼ିଶାର ବରେଣ୍ୟ ବିଜୁ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଜି ନିମାପଡ଼ାର ଲଢୁଆ ନେତା, ବିଜେଡ଼ିର ଦିଲୀପ ନାୟକଙ୍କ ଗାଁରେ ସମୁଦ୍ର ଚକ୍ର ସାମ୍ନାରେ ବିଜୁ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ସେ ନିଜେ ପ୍ରତିମୂର୍ତ୍ତି ତିଆରି କରିକି ମଣ୍ଡପ ତିଆରି କରିଥିଲେ। ଏବଂ ଆଜି ସେ ଶ୍ରାଦ୍ଧ ଦିବସ ଆମେ ବିଜୁ ଜନତା ଦଳ ତରଫରୁ, ସିଏ ଆମ ଗାଁରେ ଏଠି ନାହାନ୍ତି, ଉପସ୍ଥିତ ନାହାନ୍ତି, ହେଲେ ଆମେ ସମସ୍ତେ ଆଜି ଶ୍ରାଦ୍ଧ ଦିବସ ପାଳନ କରୁଛୁ ବିଜୁବାବୁଙ୍କର। ବିଜୁବାବୁଙ୍କର ଅବଦାନ ଓଡ଼ିଶାକୁ, ସିଏ ହେଲେ ଓଡ଼ିଶାର ବିନ୍ଧାଣୀ। ବିଜୁବାବୁ ଥିଲେ ଓଡ଼ିଶାର ବିନ୍ଧାଣୀ। ତାଙ୍କର ଅବଦାନ ସଦାସର୍ବଦା ଗାଁର ଗଳି କନ୍ଦିରୁ ଆରମ୍ଭ କରି, ପୁରପଲ୍ଲୀରୁ ଆରମ୍ଭ କରି ସହରର ଯେତେ ଛୋଟ ବଡ଼ ସମସ୍ତଙ୍କ ମନରେ ବିଜୁବାବୁଙ୍କ ପ୍ରତି ସମର୍ପିତ ମନୋଭାବ ଅଛି। ଏ ବିଜୁବାବୁଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କର ବୀରତ୍ୱ ଗାଥା ସାରା ଦେଶ, ସାରା ପୃଥିବୀ ଜାଣିଛି। ଏଭଳି ମହାନାୟକ, ଏଭଳି ମହାପୁରୁଷ ଇଏ ବିଂଶ ଶତାବ୍ଦୀରେ ଜନ୍ମ ନେଇଛନ୍ତି ଆମର ଏଇ ମାଟିରେ। ସେଥିପାଇଁ ଆମେମାନେ ତାଙ୍କର ଧନ୍ୟବାଦ ମାନୁଛୁ ଓ ସିଏ ହେଉଛନ୍ତି ପ୍ରକୃତରେ ବୀର, ପ୍ରକୃତରେ ଶ୍ରେଷ୍ଠ, ଏ ମାଟିର ଶ୍ରେଷ୍ଠ ସନ୍ତାନ। ତାଙ୍କର 29ତମ ଶ୍ରଦ୍ଧାଞ୍ଜଳି ଦିବସରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଏବଂ ନିମାପଡ଼ାକୁ ଯେମିତି ବିଜୁବାବୁଙ୍କର ଡେଡିକେସନ ଥିଲା ଓଡ଼ିଶା ଗଠନ କରିବା ପାଇଁକି, ସାରା ଭାରତବର୍ଷରେ ଗଠନ କରିବା ପାଇଁକି, ତାଙ୍କର କିଞ୍ଚିତ ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ନେଇ ଦିଲୀପ ନାୟକ ନେତୃତ୍ୱରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ନିମାପଡ଼ାରେ ଠିକ ସେଇଭଳି ଭାବେ ଡେଡିକେସନ ଦେଖାଇ ଆମେ ନିମାପଡ଼ାକୁ କେମିତି ସରସ ସୁନ୍ଦର କରିବୁ, ତାଙ୍କର ଯେଉଁ ଚିନ୍ତାଧାରା ଯେ ପ୍ରଥମେ ମୋର ଦେଶ, ମୋ ଗାଁ, ତାପରେ ଆଉ ଅନ୍ୟ କିଛି, ସେଇଭଳି ଭାବରେ ଆମେ ଡେଡିକେଟ ହେଇ ଆଜି ବିଜୁ ଜନତା ଦଳ ତରଫରୁ ତାଙ୍କର ଶ୍ରାଦ୍ଧ ଦିବସ ପାଳିବା ସହ ଆମର ଲଢୁଆ ନେତା ଦିଲୀପ ନାୟକ ଚିନ୍ତାଧାରା ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଚିନ୍ତାଧାରାକୁ ଏକ କରି ନିମାପଡ଼ାର ଗଳି କନ୍ଦି ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପାଇଁ ଆମେ ଚେଷ୍ଟିତ ରହରତ ଦିନ କରୁଅଛୁ।
ପୁରୁଷ, ମହାନ ଜନନାୟକ, ଯେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଆଜି 29ତମ ଶ୍ରାଦ୍ଧ ଦିବସରେ ଆମେ ଆଜି ସମସ୍ତେ ଛଡ଼ିଜଙ୍ଗ ପଞ୍ଚାୟତ ଚକରଡ଼ାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ହୋମ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଯିଏ ବିଜୁ ପଟ୍ଟନାୟକ ଖାଲି ମାନେ ପ୍ରବାଦ ପୁରୁଷ, ଜନନାୟକ ଓଡ଼ିଶାର, ତେଣୁ ଯାହାଙ୍କର ବିଜୁ ପଟ୍ଟନାୟକ ପ୍ରଥମ ବ୍ୟକ୍ତି ଭାରତ ବର୍ଷରେ ଯିଏ ଯାହାଙ୍କର ଦେହାନ୍ତ ପରେ ତିନିଟା ରାଷ୍ଟ୍ରୀୟ ଧ୍ୱଜାକୁ ଅର୍ଦ୍ଧନମିତ ରଖାଯାଇଥିଲା, ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ଆଜି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଦିଲୀପ ନାୟକଙ୍କ ନେତୃତ୍ୱରେ ଆଜି ଦିଲୀପ ନାୟକଙ୍କ ନିଜ ଗାଁ ମୁଣ୍ଡ ଚକୋରଡା ଠାରେ ଆମର ନେତା ଆଜି ଆମେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ସାରି ବର୍ତ୍ତମାନ ହୋମ ଆରମ୍ଭ ହୋଇଛି। ତାଙ୍କୁ ଆଜି ଶ୍ରାଦ୍ଧ ଦିବସରେ ଆମେ କେବଳ ପୁଷ୍ପମାଲ୍ୟ ଦେଇ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, କୋଟି କୋଟି ପ୍ରଣାମ କରୁଛୁ।
ବିଜୁବାବୁଙ୍କ ନାଁ ତ ଅଶ୍ୱତ୍ଥ କାହାର, ଓଡ଼ିଶାର ବରପୁତ୍ର ବିଜୁବାବୁ, ଇଣ୍ଡୋନେସିଆର ଭୂମିପୁତ୍ର। ପୁରୀରେ ବର୍ତ୍ତମାନ କହିଲେ ମାନେ କଳିଙ୍ଗ ଷଣ୍ଢ। ମୁଁ ତାଙ୍କ ପାଖରେ ଠିଆ ହେଇଥିଲି। ବାମବାବାଙ୍କୁ ଏବଂ ବାଦଲଙ୍କୁ ପ୍ରଚାର ପ୍ରସାର ଦେଇ ବିଜୁବାବୁ ସଭା କରୁଛନ୍ତି, କହିଲେ ଷଣ୍ଢ ହେଲା, ଷଣ୍ଢ ହେଲା। ମାନେ ବିଜୁବାବୁ ହସିଲେ, କହିଲେ ପୁରୀ ବାସିନ୍ଦା କହୁଛନ୍ତି ବିଜୁବାବୁ ହେଉଛନ୍ତି ଓଡ଼ିଶାର ଷଣ୍ଢ। ମୁଁ ଏତିକି ମାମୁଲି କଥା। ଆହୁରି ତ ବିଜୁବାବୁଙ୍କ ସାଥିରେ ମୁଁ ପିଲା ସାଥୀ ଥିଲି, ଶୁଖୁଆପଡ଼ା ଖାଇଛି। ସେ ପ୍ରବାଦ ପୁରୁଷଙ୍କୁ କୋଟି କୋଟି ନମସ୍କାର। ତାଙ୍କରି ସ୍ମୃତି ମୋ ହୃଦୟରେ ଆଜି ମତେ 77 ବର୍ଷ ହେଲେଣି, ତାଙ୍କ ସ୍ମୃତି ମୋ ହୃଦୟ ଯାଉନି। ତାଙ୍କର ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ଅଛନ୍ତି, ମୋ ପିଣ୍ଡରେ ଫଳ ଅଛି। ମୁଁ ବିଜୁବାବୁଙ୍କ ଜିନ୍ଦାବାଦ, ଜିନ୍ଦାବାଦ।